साले तभी मेरा मत माफ करना, गुस्से में इधर उधर निकल।
पीछे देखो, पीछे।
शाबाश बेटा, बहुत बढ़िया मुन्ना।
ସାଙ୍ଗମାନେ, ଆଜି ହେଉଛି ମାମାର ଜନ୍ମଦିନ। ତ ମାମାର ଜନ୍ମଦିନ ଯେହେତୁ ମୁଁ ଆସିଛି ଆଉ ମୋ ସାଙ୍ଗରେ ବଚ୍ଚା ପାଟି ପଳେଇ ଆସିଛନ୍ତି ସବୁ। ଏଇ ଆମର ହେଉଛି ଗେଲି ଆଉ ପାପାଲି ଗୋଟେ ପିଲା, ସେ ତାର ସବୁବେଳେ ରାଗୁଛି ଖାଲି। ସେ ଆସିଲାଣି ଆ ଜନ୍ମଦିନକୁ। ଆଉ ବାକି ରହିଲା ଆଉ ସମସ୍ତେ ପିଲା ଆସୁଛନ୍ତି, ସେ ସବୁ ବାହାରେ ଅଛନ୍ତି। ତ ଆମେ ବର୍ତ୍ତମାନ ଏଇକିନା ସବୁ ସଜାସଜି କରୁଛୁ। ତ ମୁଁ ମୋ କାମ କରିଦେଲି। ତ ମୁଁ ମୋ କାମ ହେଲା କ'ଣ କହିଲ, ମୁଁ ସବୁ ଡିଜାଇନ ବତେଇଦେଲି, ଏମିତି କର, ସେମିତି କର, ଇଏ କର, ସେ କର, ମୁଁ କରିଦେଲି। ତ ତାପରେ ଆମର ଗୁଡୁ ସବୁ ସଜଉଛି। ଗେଲି ଆମର ବେଲୁନ ଫୁଙ୍କା ଦାୟିତ୍ୱରେ ଆଜି ଅଛି। ଫୁଙ୍କି ପକା, ଫୁଙ୍କ। ଇଏ ଟୋକା ଆଜି କିନ୍ତୁ ବହୁତ ବେଲୁନ ଫୁଙ୍କିଛି ନ ରେଡି।
ଆଜି ହେଲା ମାମା ଦେର ଜନ୍ମଦିନ। ଆଜି କେକ୍ ଫେକ୍ କରାହଉଛି ଆଉ ହାପି ବର୍ଥଡେ ମାମା।
ଆଜି ହେଲା ମାମା ଜନ୍ମଦିନ, ହାପି ବର୍ଥଡେ ମାମା।
ଆଜି ଅଛି ମାମାର ଜନ୍ମଦିନ, ତାକୁ ଆପଣଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦିଅନ୍ତୁ। ହାପି ବର୍ଥଡେ ମାମା। ଜନ୍ମଦିନ କେକ୍ କାଟିଲେ ଆମେ ଖାଇବୁ।
ଯେହେତୁ କମ୍ ବେଲୁନ ଅଛି, ଏମିତି ଛଡ଼ା ଛଡ଼ା କରି ଲଗେଇଦବା। ଆଉ ମୋ ପାଖରେ ଗେଟ୍ ବେଲୁନ ଥିଲା ଯେ ମୁଁ ଆଉ ଯା ଏମିତି ଗୋଟେ କାନ୍ଥରେ ଟଙ୍ଗେଇବ। ତ ସାଙ୍ଗମାନେ, ଆମେ ଆଜି ଏଇଠି ଲଗେଇ ଦଉଛୁ ବେଲୁନ ଗୋଟେ ଗୋଟେ। ଆମେ ଯୋଉ ବେଲୁନ ଏମ୍ ଲେଖିଦବା ଗୋଟେ ମଝିରେ। ନା, ଇଏ ତାର ଥାଉ, ବର୍ଡର ଏମିତି ବନେଇଦେଲେ ତାପରେ ଆଉ ଗୋଟେ ବେଲୁନରେ ଏମ୍ କରିଦବା। ଏମ୍ କି କଣ କରିବୁ? ତ ଆମର ବର୍ତ୍ତମାନ ଏଇଖିଣା ବେଲୁନ ସବୁ ଲଗା ଚାଲିଛି। ତ ପିଲାମାନେ ସବୁ ତ ବାହାରେ ୱେଟ୍ କରିଛନ୍ତି। ତ ଏଇଗୁଡ଼ା ଆମେ ସବୁ ଏମିତି କରିକି, ଯେହେତୁ ବେଲୁନ ଆମର ଟିକେ କମ୍ ଅଛି, ତ ଏଇଠି ଗୋଟେ ଲଗେଇଲି ଫାଷ୍ଟ ଲଗା। ତାପରେ ସେଇଠି ଗୋଟେ। ତ ସାଙ୍ଗମାନେ, ଆମ ଗାଁରେ ନା ଏଇ ଏତିକିରେ ବହୁତ ଖୁସି। ମାନେ କଣ କହିଲ, ସେ ଯେତିକି ବଡ଼ ପାର୍ଟି ସେଲିବ୍ରେସନ ହଉନା କାହିଁକି, ଯେତିକି ବଡ଼ ଛୋଟ ଜନ୍ମଦିନ ଯାହାର ହଉନା କାହିଁକି, ଗାଁ ସାରା ସବୁ ପିଲା ଆସିଥିବେ, କେକ୍ ଯାହା ବି ଆସିଥିବ ସବୁ କାଟିକି ମଜାମସ୍ତି। ସେ ବାହାର ଏଇ ଖୁସି ନାହିଁ, ବାହାରେ ଏମିତି ଖୁସି ନାହିଁ। ତ ବହୁତ ସାରା କେକ୍ ନେଇ ଆସିଥିବେ, ତାକୁ କାଟିକି ମୁହଁ ଉପରେ ବୋଳୁଥିବେ। ସେ ଗାଁରେ ବଢ଼ିଆ। ମାନେ ଦେଖ, ଆମର ପଛେ ଅଳ୍ପ କେକ୍ ଆସିଥାଉ, ସେୟାକୁ କଟିଂ କରିକି ସମସ୍ତେ ସମାନ ଭାଗରେ ଟିକେ ଟିକେ ନେଇକି ଯୋଉ ଖାଇବେ, ତା ମଜା ଭାଇ। ନା କଣ ଗୁଡୁ? ଗଙ୍ଗାଧର ଆମର ବହୁତ ମେହନତ କରୁଛି। ଆଉ ସେତେବେଳୁ ଲାଗିଛି, ଝାଳ ନାଳରେ ପୁରା ଆଣ୍ଠି ହେଇଗଲାଣି ପିଲାଟା। ଝିଅ ଜନ୍ମଦିନ ତ ପିଲାଟାର ଜନ୍ମଦିନ, ସେ ଆଜି ଦିନ ସାରା ପୁରା ମନ ଦୁଃଖ କରିଥିଲା, ବର୍ଷା ଫର୍ଷା ହଉଥିଲା। ତ ଏବେ ଟିକେ ହସ ହସ ମୁହଁ କରିଛି। ଗୁଡୁର ହସ ଲିଭିଗଲାଣି ସେତେବେଳୁ ସେ। ଦେଖ, ଏ ପିଲାଟାର ରଙ୍ଗ ଛଡେଇ ସାରିଲେଣି। ସେ ମାନେ ବେଲୁନ ବାଲା ହେଇଯାଇଛି। ଏ ବେଲୁନ ବାଲା ଗୀତ ଗାଇଦେଲୁ, ଦେଖ।
ବେଲୁନ ବାଲା ବେଲୁନ ଦେଇଯା, ମୋ ପାଖରେ ପଇସା ନାହିଁ, ଗେଲିକି ନେଇଯା।
ବହୁତ କମ ସମୟ ଭିତରେ ଏମିତି ଗୋଟେ ଡିଜାଇନ କରିଦେଇଛୁ, ମଝିରେ ଏମ୍ ଲେଖିଦେଇଛୁ, ବାକି ଚାରିପଟେ ବେଲୁନ ଫେଲୁନ ଟାଙ୍ଗି ଦେଇଛୁ। ତ ଯାହା ଯେମିତି ହେଇଛି କରିଦବା କଥା। ଆଉ ଗୁଡୁ ଯେହେତୁ ଆମର ଡେକୋରେଟର, ତ ସେ ତାର ଯାହା ଯେମିତି। ଦେଖ, ଉତ୍ପାତିଆ ପିଲା ସବୁ କଣ କରୁଛନ୍ତି ଦେଖ।
ଦେଖୁଥିଲି ଲୁଦୁ ବୁଦୁ ତା ଗାଲ ଲୋ ନେସି ଦେଇ ଗଲା ପ୍ରେମ ଓ ଗାର ଟୁକୁଲି।
ସିଏ ଲାଇଟ୍ ସବୁ ଫିକା। ପକା ତାକୁ। ନୀଳ ଅଲଗା ଲାଇଟ୍ ମାର, ନୀଳକୁ ନୀଳ ମାଇଲେ କଣ ହବ?
ସୁନ୍ଦରୀ ତୁଲା ବାଡ଼େ ଫୁଲେଇ ମୁଁ ମୁଡ଼ି ଦିଲ କେ ଦେସୁ ଜଲେଇ ଆଖିନେ ଅଛେ ଗୋ କାଏ ରସ ଯେ।
ଶୁଭ ସୁନ୍ଦର ଦେଖିଲେ ଖାଇବାକୁ ଭଲ ଲାଗେ।
କି ପିଠା ଦେ। ଲାଇଟ୍ ଭାଙ୍ଗିଦେବେ ରେ। ବାଟୁ ଆଉ ସମ୍ଭାଳି ପାଇଲା ନା, ଦୌଡୁଛି ସିଏ ବା, ମାନେ ଉତ୍ପାତ ସବୁ। କୁହ, ହାପି ବାର୍ଥଡେ କୁହ। ଚୁଇଆ, ଆଗରୁ ହଟିଯା, ଆଗରୁ ହଟିଯା। ଶୁଭ, ଶୁଭ ଖୁଆଇଦିଏ ଶୁଭ। ଚୁଇଆ ଆଗରେ ସବୁବେଳେ ଆଇଲା ଆଉ। କହ କାଳୁ। ତୁ କଣ ଖାଇବୁ? କେକ୍। ପଙ୍ଗତ ସମସ୍ତେ ବସିଛନ୍ତି ଏଠି ଆମର। ଦାଦା ଗଙ୍ଗାଧର ହାଉଁ ହାଉଁ।
ଗେଲେ କୁକୁର ବାଗା ବସିଛି।
ଆଉ ସବୁ ଦେଲା, ତୁ ଖାଉନୁ? କିଏ କିଏ ଦେଲେ ତତେ? ସେ ଏକା ଦେଇଦେଲା।